ଚାଲ, ରେଡି ହେଲୁ ଭାଇ, ପଢିବା। ଚୁପଚାପ ବଇଥା। ଆଡ଼େ ଆଡ଼େ ମୁହଁ କରିକି ବୋଇଲ। ସିଆଡ଼େ ଘୁଚିଲୁ ବାପା, ଆଡ଼େ ଆଡ଼େ ମୁହଁ କରିକି, ମୋର ଆଡ଼େ ମୁହଁ କରିକି। ତୁ ପଳା। ହଉ, ଆଡ଼େ ମୁହଁ କରିକି ଦେବା। ଚାଲ, ହେଲା ହେଲା। ଆଜି ସବୁ ପିଲାମାନେ ତମକୁ ବହି ମିଳିଲା ନା ରେ? ମଜା ହେଲା। ଆଚ୍ଛା, ଏଇ ବହିର ନାଁ କାଣା ଜାଣିଛ ସମସ୍ତେ? କାଣା ନାଁ କାଣା କହିଲ? ଆଚ୍ଛା, ଆଜି ସମସ୍ତେ ଆଗରୁ ସବୁ ତମେ ପ୍ରଥମ କ୍ଲାସ ପଢୁଥିଲ, ଆଜି କେନ୍ କ୍ଲାସ ହେଲା ତମର? ଦ୍ୱିତୀୟ କ୍ଲାସ ହେଇଗଲ ନାଇଁ? ତମେ ଦ୍ୱିତୀୟ କ୍ଲାସ ହେଇଗଲ ପ୍ରଥମ କ୍ଲାସରୁ। ମୁଇଁ ଯେ କାଁ ହେବି, ମାଷ୍ଟର କଣ ହେଡମାଷ୍ଟର ହେଇଯିବି। ଆଉ ଚାଲ ଚାଲ, କଂଗ୍ରାଚୁଲେସନ। ତମେ ସବୁ ପ୍ରଥମରୁ ଦ୍ୱିତୀୟ କ୍ଲାସ ହେଲ ନା? କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ତୁଇ ତ ମା ତ ଅଙ୍ଗନବାଡ଼ି। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। କାଁ କହିଥିଲି ମୁଇଁ ତ? କାଁ କହିଥିଲି? ଆମର ପାଠରେ ମୁଣ୍ଡ ପୁରେଇବ ବୋଲି କହିଥିଲି। ଚାଲ ଚାଲ, ଉଠ, ଯାହା ତମକୁ କହୁଛି କି ମୁଇଁ ତ ଆମ ଆଡ଼େ ପଢୁଥିଲି। ଆର୍ ହାଡ଼େ ପଛରେ ଉଲ୍ଟା ପୁଲ୍ଟା କେହି ନାଇଁ ହେବ, ଚୁପଚାପ ପଢୁଥାଅ, ହେଲା? ବୁଝିପାରିଲ ତ? ଆଜି ସବୁ ଆମେ ପ୍ରଥମ କ୍ଲାସରୁ ଆଜି ଆମେ ସବୁ ଦ୍ୱିତୀୟ କ୍ଲାସ ହେଇଗଲା ନା? ଖୁସି ଲାଗୁଛି ଜାଣ୍ଟୁ ଭାଇ? କେତେ ଖୁସି ଲାଗୁଛି? ବହୁତ ଖୁସି, ପୁରା ଦିଲ ଗାର୍ଡେନ ଗାର୍ଡେନ। ପଢମା ତାହେଲେ ଆଜି ଆମେ। ଆଚ୍ଛା, ତମର କେତେଟା ବହି ଅଛି କି ଦ୍ୱିତୀୟ କ୍ଲାସରେ? ଦିଟା ବହି ନା? ଗୋଟେ ତିନିଟା ବହି ଅଛି, ଚାରିଟା ଅଛି। କାଁ କାଁ କହିଲୁ? ଚାଲ, ଏଇଟା ହଉଛି ତମର ବହି ନା? ବହିର ନାଁ କାଣା କହିଲ ମତେ? ହସମା ଆର୍ ଖୁସି ହେମା। ହସଲ ଟିକେ ଦେଖିବା। ଖୁସି ହେଲ ଟିକେ, ଖୁସି ହେଲା। ଦେଖ, ସବୁ ତମର ଏଠିକି ଦେଖ ପିଲା, ତମର ସାଙ୍ଗମାନେ ନା ସବୁ ଅଛନ୍ ବହିରେ। ଆଜି ମଜା ହବା, ପଢମା ଆଜି। ଦେଖ, ତମର ଫାଷ୍ଟ ବହି ଜାଣିନେ ଦେଇଛ ପିଲାମାନେ? କାଇଁଟା ଏଇଟା? କାଉ, ଶୋଷିଲା କାଉ। ଚିତ୍ର ଦେଖିକି ଆମେ ଗପ କହିବା। ମୁଁ ଆଗ ଗପଟା କହିଦଉଛି, ତାପରେ ମତେ ଚିତ୍ର ଦେଖିବ ଆର୍ ତମେ ସମସ୍ତେ ମତେ ଗପ କହିବ, ହେଲା? କାଉ ଗୋଟେ ପଶୁଟେ କି ପକ୍ଷୀଟେ କହିଲ? ପକ୍ଷୀଟେ ନା? ପକ୍ଷୀଟେ। କେମିତି ଜାଣିଲ ପକ୍ଷୀଟେ ବୋଲି? ହଁ, ସେ କଣ କରୁଛି? ଉଡୁଛି। ଝାଣ୍ଟୁ ଭାଇ ଉଡି ପାରୁଛି? କାହିଁକି ଉଡି ପାରୁନାହିଁ ଝାଣ୍ଟୁ ଭାଇ? ଝାଣ୍ଟୁ ଭାଇ ମଣିଷଟେ। ଝାଣ୍ଟୁ ଭାଇ ଉଠି ପାରୁନି। ଝାଣ୍ଟୁ ଭାଇ, ତମେ ଏପଟକୁ ଆସିଲ, ତମେ ଏପଟକୁ ଗଲ। ହେଲା, ଝାଣ୍ଟୁ ଭାଇ ଗୋଟେ ମଣିଷଟେ, ଝାଣ୍ଟୁ ଭାଇର ପକ୍ଷୀ ନାହିଁ, ସେ ସେଥିଲାଗି ଉଡ଼ି ପାରୁନାହିଁ ନା? ଚାଲ, ଭେରି ଗୁଡ। ମତେ କହିଲ, କାଉର ରଙ୍ଗ କେମିତି? କଳା ରଙ୍ଗ ନା? କଳା। ଆଉ କେଉଁ କେଉଁ ପକ୍ଷୀର ରଙ୍ଗ କଳା କହିଲ? କୋଇଲିର ରଙ୍ଗ କଳା, ଭେରି ଗୁଡ। ଆର କାହାର ରଙ୍ଗ କଳା? ଗାଈର ରଙ୍ଗ କଳା। ଗାଈ ଗୋଟେ ପକ୍ଷୀଟେ ଭାଇ, ଗାଈ ପକ୍ଷୀଟେ ଭାଇ, ଗାଈ ଉଡୁଛି। ଶାଗୁଣା ଦେଖିଛୁ? ଶାଗୁଣା ଦେଖିଛୁ? ହଁ। ପେଚାର ରଙ୍ଗ କଳା? ଭଁର ଦେଖିଛ? ଭଁର ରଙ୍ଗ କେମିତି? କଳା ନା? ମାଛିର ରଙ୍ଗ କଳା। ମଶା ଦେଖିଛ? ମଶା ଚାବିଲେ କାଁ ହେବା? ମ୍ୟାଲେରିଆ ଜ୍ୱର ହବା। ଚାବିଛ କେବେ? ଚାବିଛ ଝାଣ୍ଟୁ ଭାଇ? ଚାବୁଛ, ରକ୍ତ ପିଇଯିବ ଧର। ଚାଲ, ଆଜି ଆମେ ତାହେଲେ ପଢିବା ଆମେ ଶୋଷିଲା କାଉ। କାଁ ପଢମା? ହେଲା ପିଲାମାନେ, ସକାଳ ସକାଳ ହେଇଛି। ସକାଳ ବୋଲି କେମିତି ଜାଣିଲ ନାଇଁ? ଦେଖ, ଏଠି ସୂର୍ଯ୍ୟ। ସକାଳ ହେଇନାହିଁ ତ ଚାଲ, ସକାଳ ଟାଇମ୍ ବୋଲ, ସକାଳ ଟାଇମ୍ ନାଇଁ, ବେଳା ଟାଇମ୍। ସୂର୍ଯ୍ୟ ଉଇଁଛି। କେଉଁ ଦିନ ଚାଲିছে ପିଲାମାନେ? ଖରା ଦିନ। ଖରା ଦିନ କାଇଁ ଦିନ ଚାଲିছে ଏଇଟା? କାଇଁ ଦିନ ଚାଲିছে କହିଲ? ଖରା ଦିନ ଚାଲିଛି ନା? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ବୋଇଲେ ଖରା ଦିନ। ଖରା ଦିନ ଚାଲିଛି, ବୁଝିପାରିଲ କି ନାଇଁ? ଗୋଟିଏ କାଉକୁ କାଁ ହେଲା ପିଲାମାନେ? ପ୍ରବଳ ଶୋଷ ଲାଗିଲା। କାଉକୁ ପ୍ରବଳ ଶୋଷ ଲାଗିଲା। ତମକୁ ଶୋଷ ଲାଗୁଥିଲା କି? ଟିକେ ପୂର୍ବରୁ ପାଣି ମାଗୁଥିଲା କି ନାଇଁ ସବୁ? କାଉକୁ ଏମିତି କାଁ ଲାଗିଲା? ଶୋଷ ଲାଗିଲା। ଶୋଷ ଲାଗିଲେ କାଁ ଖୋଜିଥିବା କାଉ? ମଦ ଖୋଜିଥିବା, ପାଣି ଖୋଜିଥିବା? କାଁ ଖୋଜିଥିବା ଝାଣ୍ଟୁ ଭାଇ? ମଦ, ପାଣି। ପାଣି ଖୋଜିଥିବା। କାଉ ପାଣି ଖୋଜି ଖୋଜି, ପାଣି ଖୋଜି ଖୋଜି ଗଲା, ପାଣି କୁଆଡେ ସେ ପାଇଲା ନାହିଁ। କାଉଟିଏ ଥିଲା, କାଉଟିଏ ଉଡି ଉଡି ଯାଉଥିଲା। ପ୍ରଥମ ଚିତ୍ରରେ ଆମେ ଦେଖିପାରୁଛେ ଗୋଟେ କାଉଟିଏ ଉଡି ଉଡି ଯାଉଛି, ଦେଖୁଛ କି ନାଇଁ? ହଁ କି ନାଇଁ? ହଁ। ଗୋଟେ ଆଉ ଚିତ୍ରରେ ଆର କାଁ କାଁ ଦେଖୁଛ କହିଲ? କାଉ ଦେଖୁଛ, କାଉଟେ ଉଡି ଉଡି ଯାଉଛି, ଗଛ ଦେଖୁଛ, ଆଉ ସୂର୍ଯ୍ୟ ଦେଖୁଛ। ଭେରି ଗୁଡ। ଏତେ ସାରା ଜିନିଷ ଦେଖୁଛ ନାଇଁ? ଚାଲ, କାଉଟେ ଯେମିତି ଉଡ଼ି ଉଡ଼ି ଯାଉଥିଲା, ତାକୁ ଭାରି ଶୋଷ ହଉଥିଲା। କାଁ କଲା ପିଲାମାନେ? ସେ କୌଣସି ପାଣି ପାଇଲା ନାହିଁ। ତାପରେ କାଁ କଲା ପିଲାମାନେ? ଗୋଟିଏ ସ୍ଥାନରେ ଗୋଟେ କୂଅଟେ ଥିଲା। କାହିଁ ଥିଲା? କୂଅଟେ ଥିଲା, ହେଲା। କୂଅର ପାଖରେ ଗୋଟେ କାଁ ଥିଲା? ଗୋଟେ ମାଠିଆରେ ପାଣି। କାରଣ ଜାଣିଛ ଗୀତ ଜାଣିଛ? ମାଠିଆରେ ପାଣି ଥିଲା। ଆଚ୍ଛା, ମାଠିଆରେ ପାଣି ଥିଲା। ମୁଁ ସେମିତି ଗୋଟେ ଗୀତଟେ ସେ ଶୁଣିଛ? ମାଠିଆରେ ପାଣି ଡାବୁ ଡାବୁ, ତାପରେ କୋଉ ଦିନ ମତେ ପୁରୀ କି ନବୁରେ। ପୁରୀ ଯାଇଛ? ଜାଣିଛ? ହଁ, ଚାଲ। ମାଠିଆରେ କାଁ ପିଲାମାନେ ଦେଖ, ଅଳ୍ପ ପାଣି ଥିଲା, କମ ପାଣି ଥିଲା ନା? ଦେଖ, କମ ପାଣି ଅଛି କି ମାଠିଆରେ? ଗୋଟିଏ କାଉଟିଏ ଥିଲା, କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ସିଏ ଗୋଟିଏ କୂଅ ଦେଖିଲା, କୂଅ ପାଖରେ ଗୋଟିଏ ମାଠିଆଟେ ଥିଲା। ମାଠିଆରେ କିନ୍ତୁ
କମ ପାଣି ଥିଲା,
ଅଳ୍ପ ପାଣି ଥିଲା, କମ ପାଣି ଥିଲା।
ଅଧିକ।
ହେଇ ରେ, ଅଧିକ ପାଣି ଅଛି ନା କମ?
ଅଧିକ।
କମ ବୋଇଲେ ଅଧିକ କେମିତି? କମ ବୋଇଲେ କମ ନା? ଆଚ୍ଛା, କମ ପାଣି ଥିଲା। ତାପରେ କାଉ କାଁ କଲା ଦେଖ। କାଉ ଆସିକି ତାର ଏମିତି ଥଣ୍ଟ ବୁଡେଇକି ପିଇବା ପାଇଁ ଚେଷ୍ଟା କଲା। କାଉ ଯେମିତି ଥଣ୍ଟ ବୁଡେଇକି ପିଇବା ଲାଗି ଚେଷ୍ଟା କଲା, କାଉର ଥଣ୍ଟ ପାଇଲା? କାଉର ଥଣ୍ଟ ପାଇଲା ନରେ ଆକାର ନାହିଁ, ପାଇଲା। ତାପରେ ଏଥର କାଉ ଏଥର ଟେନସନ ରେ ଶୋଷ ହଉଛି ପ୍ରବଳ। ଝାଣ୍ଟୁ ହେଇଥିଲେ କାଁ କରିଥାନ୍ତୁ? ଝାଣ୍ଟୁକୁ ଶୋଷ ହେଇଥାନ୍ତା, ଝାଣ୍ଟୁକୁ ଶୋଷ ହେଇଥାନ୍ତା। ଝାଣ୍ଟୁ ମାଠିଆକୁ ଏମିତିକି ଟେକି ବି ନାଇଁ ପାରିଥାନ୍ତା ପାଣି ପିଇବା ଲାଗି। କାଁ କରିଥାନ୍ତା ଝାଣ୍ଟୁ? ମାଠିଆକୁ ଭାଙ୍ଗି ଦେଇଥିଲୁ।
ବୁଢୀ ଆଣିକି
ଚାଲ ଦେଖିବା। ହଁ, ଦେଖିବା କାଉ କାଁ କଲା ଦେଖିବା। ହେଲା, କାଉ ଏଥର କାଁ କଲା? ତା ମନରେ ଗୋଟେ ବୁଦ୍ଧିଟେ ଆସିଲା। କାଉ ମନରେ ଗୋଟେ ବୁଦ୍ଧିଟେ ଆସିଲା। କାଉ କାଁ କଲା? ପାଖରେ ଯେନ୍ ଗୁଢି ପଡିଥିଲା, ଗୁଢିକ ସବୁ କାଁ କଲା? ମାଠିଆରେ ଆଣିକି ସବୁ ଭର୍ତ୍ତି କଲା। ଦେଖ, ଏଠି ଆଣୁଛ କି ନାଇଁ? ଯେମିତି ଆଣିକି ମାଠିଆରେ ପକେଇଲା, ମାଠିଆର ପାଣି ଧୀରେ ଧୀରେ କରି, ଧୀରେ ଧୀରେ କରି, ଧୀରେ ଧୀରେ କରି କଣ ହେଲା? ଉପରକୁ ଉଠିଲା। ମାଠିଆର ପାଣି ଉପରକୁ ଉଠୁଛି କି ନାଇଁ? ଯେମିତି ଉପରକୁ ଉଠି ଗଲା, କାଉ କାଁ କଲା? ପାଣି, କାଉ ପାଣି, କାଉ ପାଣି ପିଇଲା। ପିଇକି ତାପରେ ଏଥର କାଉଟି ମନ ଖୁସିରେ କା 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 କରିକି ଉଡ଼ିକି ପଳେଇଲା। ଗୋଲୁ ଭାଇ, କାଉ ଟିକେ ଉଡ଼ିକି ପଳେଇଲା, ଦେଖିବା କେମିତି ପଳେଇଲା। ଆଚ୍ଛା, ହଁ, ମଜା ଲାଗିଲା? ବୁଝିପାରିଲ? ଆଚ୍ଛା, ଏଇ ଗପଟା କିଏ କହିପାରିବ? ହାତ ଟେକ। ମୁଁ ଯେନ୍ କହିଲି ଗପଟା କହିଲ। ହଁ, ଝାଣ୍ଟୁ ଭାଇ କହିଲ। ହଁ, ଶୋଷିଲା ଗପ କହିଲ, କଣ ହେବା କୁହ? ଗୋଟିଏ ହଁ, ଝାଣ୍ଟୁ ଭାଇ କହିବ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ।
କାଉଟେ ଉଡ଼ି ଉଡ଼ି ଯାଉଥିଲା।
ହଁ।
ତାକୁ ଭାରି ଶୋଷ ହେଲା।
ଆଜ୍ଞା।
ତାପରେ ସେ କେନେ ବି ପାଣି ପାଇଲା।
ସେ କୋଉଠି ବି ପାଣି ପାଇଲା? Very good.
ସେ କୂଅ ପାଖରେ ଦେଖିଲା ଗୋଟେ ମାଠିଆଟେ ଅଛି।
ହଁ, କୂଅ ପାଖରେ ଦେଖିଲା ସେ ଗୋଟିଏ ମାଠିଆଟି ଅଛି। ତାପରେ କଣ କଲା?
ସେ ପାଣି ପିଇବାକୁ ଚେଷ୍ଟା କଲା।
ଆଜ୍ଞା, ସେ ପାଣି ପିଇବା ପାଇଁ ଚେଷ୍ଟା କଲା। ତାପରେ କାଁ ହେଲା?
ସେ ତା ଥଣ୍ଟ ପାଣି ପାଖକୁ ପହଞ୍ଚିଲା ନାହିଁ।
ତାର ଥଣ୍ଟ ପାଣି ପାଖକୁ ପହଞ୍ଚିଲା ନାହିଁ। Very good. ତାପରେ?
ତାପରେ ତାର ମନରେ ଗୋଟେ ବୁଦ୍ଧିଟେ ହେଲା।
ତା ମନରେ ଗୋଟିଏ ବୁଦ୍ଧିଟି ଆଇଲା। ତମେ ଖାଇନି ନା ସବୁ? ଖାଇନି କି ଆଜି ସବୁ? ର ଭାଇ, ଟିକେ ରହ ରହ ରହ, ଭାଇ ମାନଙ୍କର କଥା ଟିକେ ବୁଝିନେ। ତ ଖାଇନି ତ ପାଠ ପଢା ମନେ ନ ପଳେଇବୁ ବଗିତି ବେଡେ ତ କହୁନି କାହିଁକି? ସେ କହିବ ଟିକେ ଟିକେ ଇଣ୍ଟରେଷ୍ଟିଂ। ଖାଇନି ମତେ ଲାଗୁଛି ଯେମିତି ମୁଇଁ ସେ ଯେନ୍ କିଏ କିଏ ଗୋଟେ ଯେନ୍ ମଲେ ନାଇଁ ଜାଣିଛ, କିଏ ଗୋଟେ ମରିଥିଲେ, କାର ଘରକୁ ଯେମିତି ଗଲେ ଲୋକମାନେ ଚୁପ୍ ହେଇକି ବସିଛନ୍ତି, ଏମିତି ଯେନ୍ ବୁଝିଛନ୍ତି ତମେ, ମତେ ଲାଗୁଛି ଏମିତି। ତମେ ଟିକେ କହୁନି, ଇଏ ଝାଣ୍ଟୁ ଯେନ୍ କହୁଛ, ଝାଣ୍ଟୁ ଯେନ୍, ତମେ ଟିକେ କହୁନି, ଟିକେ ଖାଇନି ଆଜି, ପିଇନି କୁତ୍ତା, କହୁନି କାହିଁକି? କହିବ ନା ଆଉ। ରେଡି ଭାଇ? ହଁ, ଓକେ। କାଉର ମନରେ ଗୋଟିଏ, ଝାଣ୍ଟୁ ଭାଇ, ବୁଦ୍ଧି ଆଇଲା। ତାପରେ କାଁ ହେଲା?
ସେ ପାଖରେ ଗୁଡ଼ି ଥିଲା, ଗୋଟେ ଗୋଟେ ଆଣିକିନା ମାଠିଆରେ ପକେଇଲା। ମାଠିଆ ଧୀରେ ଧୀରେ ପାଣି ଉପରକୁ ଉଠିଲା।
ହଁ, ପାଖରେ ଯେନ୍ ଗୁଡ଼ି ଥିଲା ଆଣିକି ପକେଇଲା, ମାଠିଆର ପାଣି ଉପରକୁ ତାପରେ କାଉ କଣ କଲା?
ଉଠିଲା। କାଉ ପିଇକିନା ଉଡ଼ି ଉଡ଼ି ଗଲା।
ଗଲା ଟିକେ, କାଉ ଉଡ଼ି ଉଡ଼ି ଗଲା, ପଳେଇଲା। ଦେଖିବା, କା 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 କା। ମଜା ଲାଗିଲା? ଚଲୋ, ଭେରି ଗୁଡ୍। ମଜା ଲାଗିଲା ସମସ୍ତଙ୍କୁ? କ୍ରିସ୍ପି କାଉ। ଚଲୋ, ଭେରି ଗୁଡ୍। ମୁଇଁ ପ୍ରଶ୍ନ ପଚାରିବି। କାଉ କେଉଁ ସମୟରେ ଉଡ଼ିକି ଯାଉଥିଲା? କେଉଁ ଦିନ ଥିଲା ସେଟା? ଖରା ଦିନ କି କେଉଁ ଦିନ? Very good.
ମତେ କୁହ, କାଉ କେଉଁଠାରେ ପାଣି ଦେଖିଲା? କୂଅରେ ଦେଖିଲା କି ମାଠିଆରେ ଦେଖିଲା? ଆଚ୍ଛା, କୂଅ ପାଖରେ କଣ ଥିଲା? ମାଠିଆରେ କେତେ ପାଣି ଥିଲା? ଅଳ୍ପ ପାଣି ଥିଲା, କମ ପାଣି ଥିଲା ନା? ଆଚ୍ଛା, ତାପରେ କାଉ ମାଠିଆରେ ପାଣି ଦେଖିକି କଣ କଲା? ହଁ, ନାଇଁ, ପିଇବାକୁ ଥଣ୍ଟ ପୁରେଇଲା, ପିଇ ପାରିଲା? ତାପରେ କଣ କଲା? ହଁ, ତାର ମନରେ ଗୋଟେ ବୁଦ୍ଧି ଆସିଲା। ତାପରେ କାଁ କଲା ସିଏ? ପାଖରେ ଥିବା ବୁଢୀ ଆଣିକି ମାଠିଆରେ, ତାପରେ ମାଠିଆ ପାଣି ତାପରେ ପାଣି ପିଇଲା। ତାପରେ ମନ ଖୁସିରେ କା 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 କରିକି କାଉ, ବୁଝିଲୁ ଭାଇ, କାଉ ପଳେଇଲା। ଗପ କହିପାରିବୁ କି ନାଇଁ ଏଥର? कोई जानेगा कि नहीं जानेगा? ଚାଲ, କାଲକି ଏଥର ନେକ୍ସଟ ଗପ ପୁଣି ପଢିବା। ମଜା ଲାଗିଲା? ଚୁପ୍ ହେଇକି ଚାଲ। ଶୁଣାଯିବ ଫିର। ତୁଇ କାହିଁ ଲେଖିଦେଇଛୁ? ସେ ଲେଖିବା କଥା ସେ ତୋତେ ମାଡ଼ ଖାଇବୁ କା? ତାକୁ ଏମିତି ଗାର ଟାଣି ସେ ଲେଖିବ। ହଁ, ତମକୁ ନା ଖାଲି ପଢଉଥିବି କି ନା? ତମେ ଯାଅ, ଏଇଟା ପଢବ। ଯେନ୍ଟା ପଢିଲି ଏମିତି ଗପ ନିଜେ ମତେ କହିବ ଏବେ ସମସ୍ତେ ଜଣେ ଜଣେ କରି। ଚାଲ, ସେ ବହି ବାହାର କରିକି ନିଜେ ନିଜେ ଗପ ପଢ। ଚାଲ ଚାଲ, ପଢ ପଢ ପଢ, ବାହାର କରିକି ଗପ ପଢ, ଗପ କହିବ ମତେ। ଆଜି ସମସ୍ତେ ଯିଏ ଯାହାର ଘରେ ଗଲେ ଗପ କହିବ ତ, ଗପ କହିକି ଶୁଣେଇବ ସବୁ। ମୋର ମୋବାଇଲ ଆଣିଲ, ବସିବେନି। ତମର କାଁ ହେଲା? ହେଲା ତମର?